ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ ଅନେକ ସମସ୍ୟା ବିଷୟରେ, ଅଙ୍ଗନବାଡ଼ିଙ୍କର ଯେଉଁ ବିଭିନ୍ନ ସମସ୍ୟା ବିଷୟରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରାଯାଇଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଜିର ଖବରଟି ହେଉଛି ଯେ ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ସମସ୍ୟା ସମାଧାନ କେବେ? ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ବିଭିନ୍ନ ଦଫା ନେଇ ସେମାନେ ଯେଉଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବିଭିନ୍ନ ଦଫା ଯେଉଁ ତାଙ୍କର ଅଛି, ବିଭିନ୍ନ ଦାବି ଯେଉଁ ଅଛି, ସେ ଦାବି ଗୁଡ଼ିକର ସମାଧାନ କେବେ ହେବ? ତ ଅଙ୍ଗନବାଡ଼ି କର୍ମୀ, ଆପଣ ଜାଣିଛନ୍ତି, ସରକାରଙ୍କର ଯେଉଁ ତୃଣମୂଳ ସ୍ତରରେ ବିଭିନ୍ନ ଯୋଜନା ଗୁଡ଼ିକୁ ସଫଳ ରୂପାୟନ ଦେବାରେ ଅଙ୍ଗନବାଡ଼ି କର୍ମୀଙ୍କର ମୁଖ୍ୟ ଭୂମିକା ଅଛି। ସେଗୁଡ଼ା ଜନ୍ମ ମୃତ୍ୟୁ ପଞ୍ଜୀକରଣ ହେଉ, ତା ସହିତ ଯେଉଁ ସରକାରଙ୍କର ବିଭିନ୍ନ ପୁଷ୍ଟି ଯୋଜନା ଏବଂ ଅନ୍ୟାନ୍ୟ ଯେଉଁ ଯୋଜନା, ମହିଳା ଶିଶୁମାନଙ୍କ ପାଇଁ ଉନ୍ନତି ପାଇଁ ଯେଉଁ ସରକାର ଯୋଜନା କରୁଛନ୍ତି, ସେ ଯୋଜନାକୁ ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି କର୍ମୀମାନେ ସବୁବେଳେ କାର୍ଯ୍ୟ କରି ଆସୁଛନ୍ତି ଏବଂ ସେ କାର୍ଯ୍ୟକୁ ସଫଳ ରୂପାୟନ ମଧ୍ୟ ଦେଉଛନ୍ତି। ସେମାନଙ୍କ କାର୍ଯ୍ୟକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେମାନେ ଅତି କମ୍ ଦରମାରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକୁ ତୁଲାଉଛନ୍ତି ଏବଂ ସେମାନଙ୍କର ଯେଉଁ ବିଭିନ୍ନ ଦାବି ଅଛି, ସେମାନେ ବାରମ୍ବାର ସରକାରଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି। ସରକାର ତାଙ୍କ ସହିତ ଆଲୋଚନା କରୁଛନ୍ତି। ଅଙ୍ଗନବାଡ଼ି କର୍ମୀ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, ଆନ୍ଦୋଳନ ମଧ୍ୟ କରୁଛନ୍ତି। ସରକାର ତାଙ୍କ ଦାବି ଗୁଡ଼ିକ, ଯେଉଁ ଦାବି ଗୁଡ଼ିକ ଅଛି, ତାକୁ ମାନିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏ ବିଷୟରେ ସଠିକ୍ ସୂଚନା ଦେଉନାହାନ୍ତି। କିନ୍ତୁ ନିକଟରେ ଯେଉଁ 5ଟି ସଚିବ ଅଛନ୍ତି, 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍, ସିଏ କ'ଣ କରିଛନ୍ତି ନା ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ସମସ୍ୟା, ବିଭିନ୍ନ ସମସ୍ୟା ଅଛି, ସେଗୁଡ଼ିକ ସମାଧାନ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଘୋଷଣା କରିବେ। ତ ସେ ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ କେତେ ସମୟ ଲାଗିବ, ସେଇଟା ତ କହିବା ଏତେ ସହଜ ନୁହଁ, କିନ୍ତୁ ସରକାରଙ୍କ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ। ଯେହେତୁ ଭି.କେ. ପାଣ୍ଡିଆନ ସାର୍ କହିଛନ୍ତି, ହୁଏତ ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ସରକାର ନିଶ୍ଚୟ କିଛି ଖୁସି ଖବର ଦେଇପାରନ୍ତି। ତ ଭିଡ଼ିଓଟିକୁ ଆପଣ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆମେ ଅଙ୍ଗନବାଡ଼ି କର୍ମୀଙ୍କ ବିଭିନ୍ନ ସମସ୍ୟା କ'ଣ କ'ଣ ସବୁ ରହିଛି, ସେ ବିଷୟରେ ଆଲୋଚନା କରୁଛୁ। ଚାଲନ୍ତୁ ଦେଖିବା କ'ଣ ସମସ୍ୟା ଅଛି। ଯେଉଁ ବିଭାଗ ନିର୍ଦ୍ଦେଶକ କହିଲେ ଯେ ସରକାର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ଯେଉଁ ବିଭାଗ ନିର୍ଦ୍ଦେଶକ ଅଛନ୍ତି, ବର୍ତ୍ତମାନ ମହିଳା ଏବଂ ଶିଶୁ ବିଭାଗ ନିର୍ଦ୍ଦେଶକ ଅଛନ୍ତି, ସେ କହିଲେ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସରକାର ନିଷ୍ପତ୍ତି ନେଲେ ତାପରେ ଚୂଡ଼ାନ୍ତ ପଦକ୍ଷେପ ନିଆଯିବ। ତ କ'ଣ ଅସୁବିଧା ହେଇଛି, ଆସନ୍ତୁ ଦେଖିବା। ନା ହାତ ଟେକିଦେଲେ ଅଙ୍ଗନବାଡ଼ି କର୍ମୀ। ଆପଣ ଜାଣିଥିବେ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ବିଭିନ୍ନ ଯୋଜନା ମାଧ୍ୟମରେ ସରକାରର ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ତ ସେ କାର୍ଯ୍ୟଗୁଡ଼ିକ ତାଙ୍କ ପାଇଁ ତୁଲାଇବା ଅତ୍ୟନ୍ତ କଠିନ ହେଉଛି। କାହିଁକିନା ଆପଣ ଜାଣିଥିବେ, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ପିଲାମାନଙ୍କୁ ହେଉ, ମହିଳାମାନଙ୍କୁ ହେଉ, ବିଭିନ୍ନ ପ୍ରକାର ଯେଉଁ ପୁଷ୍ଟି ଯୋଜନାରେ ଯେଉଁ ଖାଦ୍ୟ ଦେଉଛନ୍ତି, ସେ ଖାଦ୍ୟର ବର୍ତ୍ତମାନ ଯେଉଁ ରେଟ୍ ଅଛି, ବଜାର ଦର ଅଛି, ବଜାର ଦର ଠାରୁ ସରକାର କମ୍ ଦେଉଛନ୍ତି। ତ ଏଭଳି ପରିସ୍ଥିତିରେ ଅଙ୍ଗନବାଡ଼ି କର୍ମୀ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ଚଳିତ ଜାନୁଆରୀ ମାସରୁ କାର୍ଯ୍ୟକାରୀ ହୋଇଥିବା ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଅଧୀନରେ କିଶୋରୀମାନଙ୍କୁ ମିଳିବାକୁ ଥିବା ଅଣ୍ଡା ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହୋଇପାରୁନି। ଏମିତି ଅଭିଯୋଗ କରିଛି All Odisha Anganwadi Ladies Worker Association। ଯେଉଁ All Odisha Anganwadi Ladies Worker Association ଅଛି, ସେ ସଂଘ କହିଛି, All Odisha Ladies Association ଯେଉଁ ଅଛି, ଅଙ୍ଗନବାଡ଼ିଙ୍କର ୱାର୍କର୍ସ ଆସୋସିଏସନ୍, ସେ କହିଛି ଯେ ବର୍ତ୍ତମାନ ଏଇଭଳି ଅଭିଯୋଗ ଆସୁଛି, କାହିଁକିନା ବଜାର ଦର ଠାରୁ ସରକାର କମ୍ ପଇସା ଦେଉଛନ୍ତି। ତେଣୁକରି ଅଙ୍ଗନବାଡ଼ି ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କ ଦାୟିତ୍ୱ ନିଭାଇବା ତାଙ୍କୁ କଷ୍ଟ ହୋଇପଡ଼ୁଛି। ତ ସେଥିପାଇଁ ମାନ୍ୟବର ହାଇକୋର୍ଟ ମଧ୍ୟ ଏ ବିଷୟରେ ହସ୍ତକ୍ଷେପ କରିଥିଲେ। ମାନ୍ୟବର ହାଇକୋର୍ଟ ଏ ବିଷୟରେ ହସ୍ତକ୍ଷେପ କରିକି ସରକାରଙ୍କୁ ମଧ୍ୟ ପଦକ୍ଷେପ ଗ୍ରହଣ କରିବାକୁ କହିଥିଲେ। ସେ ଅନୁଯାୟୀ ରାଜ୍ୟ ସରକାର ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ପାଖାପାଖି 3054 କୋଟି ଟଙ୍କା ଅନୁଦାନ କରିଥିଲେ। ଏଥିରେ କିଶୋର କିଶୋରୀ, ଗର୍ଭବତୀ, ପ୍ରସୂତି, 6 ବର୍ଷରୁ କମ୍ ଅପପୁଷ୍ଟି, ଅତି ଅପପୁଷ୍ଟ ଶିଶୁଙ୍କୁ ସାମିଲ କରାଯାଇଛି। ସେମିତି ତେବେ ବିଭିନ୍ନ ପ୍ରକାର ଯେଉଁ ବଜାର ଦର ଅଛି, ଅଙ୍ଗନବାଡ଼ି କର୍ମୀ ଏବଂ ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ ଆରମ୍ଭରୁ କାର୍ଯ୍ୟାଳୟ ଯେଉଁ ଅଛି ଆରମ୍ଭରୁ ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି କି ଯେତିକି ଟଙ୍କା ଆମକୁ ଦିଆଯାଉଛି, ଆମେ ସେଥିରେ ଏ ଯେଉଁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ଆମ ପାଇଁ କଠିନ ହେଉଛି, କାହିଁକିନା ବଜାର ଦର ଅନୁସାରେ ସରକାର ଆମକୁ କମ୍ ପଇସା ପ୍ରଦାନ କରୁଛନ୍ତି। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର ପିଲା ଗର୍ଭବତୀ ଦେବା ତ କଷ୍ଟକର ହୋଇପଡ଼ିଛି, କିଶୋରଙ୍କୁ କିଭଳି ଦେବେ ବୋଲି ପ୍ରଶ୍ନ କରିଛନ୍ତି ସେମାନେ। ଏହା ପୂର୍ବରୁ ରାଜ୍ୟରେ ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କନ୍ଧମାଳ, କୋରାପୁଟ ଇତ୍ୟାଦି ଅଞ୍ଚଳରେ ଯେଉଁଗୁଡ଼ା ଅଛି, ସେଠି ମଧ୍ୟ ସରକାର ବିଶେଷ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସରକାର ଆଗକୁ ସମାଧାନ କରିବେ ବୋଲି ଆଶା କରାଯାଉଛି। ସେମିତି ମହିଳା ଓ ଶିଶୁ ବିଭାଗ ଯେଉଁ ବିଭାଗର ଅତିରିକ୍ତ ସଚିବ ଅଛନ୍ତି ନିତ୍ୟାନନ୍ଦ ବାରିକଙ୍କ କହିବା ଅନୁସାରେ ଜାନୁଆରୀ ମାସରୁ ରାଜ୍ୟର ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କାର୍ଯ୍ୟକାରୀ ହୋଇଛି। ତ ଖୋର୍ଦ୍ଧାରେ କିଶୋରଙ୍କୁ କାହିଁକି ଅଣ୍ଡା ମିଳିନାହିଁ, ଏନେଇ ସମାଜ ମଙ୍ଗଳ ଅଧିକାରୀଙ୍କ ସହିତ ସେ ଆଲୋଚନା କଲେ କହିପାରିବେ। ଅନ୍ୟପଟେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ଆସୋସିଏସନ୍ କହିଛି, ଅଣ୍ଡା ଦରକୁ ନେଇ ତାଙ୍କ ସଂଗଠନ ମହିଳା ଶିଶୁ କଲ୍ୟାଣ ବିଭାଗ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡାଙ୍କ ସହିତ ଆଲୋଚନା କରିଥିଲା। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ସେମାନେ ଏ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିପାରୁନାହାନ୍ତି ଏବଂ ସରକାର ଯେତେବେଳେ ସଠିକ୍ ନିର୍ଦ୍ଦେଶ ଦେବେ, ତାପରେ ଏ ବିଷୟରେ ଆମକୁ ସୂଚନା ମିଳିପାରିବ ଯେ ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। ତ ଏ ଥିଲା ଗୋଟେ ସମସ୍ୟା। ତା ସହିତ ଅଙ୍ଗନବାଡ଼ି କର୍ମୀଙ୍କ ଯେଉଁ ସେମାନେ ଚାକିରିର ସ୍ଥାୟିତ୍ୱ, ଯେଉଁ ଚାକିରିର ଯେଉଁ ସ୍ଥାୟିତ୍ୱ ନେଇ ସେମାନେ ମଧ୍ୟ ସରକାରଙ୍କ ନିକଟରେ ଦାବି କରୁଛନ୍ତି ଯେ ସେମାନଙ୍କୁ ସ୍କିଲ୍ ୱାର୍କରରେ ଗଣନା କରାଯାଉ ଏବଂ ତାଙ୍କର ଯେଉଁ ଚାକିରି ଯେଉଁ ସ୍କିମ୍ ଅଛି, ସ୍କିମ୍ ଚାକିରି ଏଟା, ତେଣୁକରି ସ୍କିମ୍ ଚାକିରି ତାଙ୍କୁ ରେଗୁଲାର ଚାକିରି ପ୍ରଦାନ କରାଯାଉ, ନିୟମିତ ଚାକିରି ପ୍ରଦାନ କରାଯାଉ, ଯେମିତି ସରକାରୀ ଚାକିରି ସେମିତି ପ୍ରଦାନ ଏବଂ ସରକାରୀ ଚାକିରିରେ ଥିବା ବିଭିନ୍ନ ଯେଉଁ ସୁବିଧା ସୁଯୋଗ ଅଛି, ସେ ସୁବିଧା ତାଙ୍କୁ ମଧ୍ୟ ପ୍ରଦାନ କରାଯାଉ। ସେ ସବୁବେଳେ ଦାବି କରି ଆସୁଛନ୍ତି ଏବଂ ସେଥିପାଇଁ ସେମାନେ ବିଭିନ୍ନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜରାସ୍ତାରେ ଧାରଣାରେ ବସିଛନ୍ତି। ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କର ଆଲୋଚନା ହେଇଛି ଏବଂ ସରକାର ସେ ବିଷୟରେ ଆଗକୁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆଗକୁ ଇଲେକ୍ସନ୍ ଅଛି, ତ ଆପଣମାନେ ଜାଣିଥିବେ ଆଗକୁ ଇଲେକ୍ସନ୍ ଅଛି। ହୁଏତ ଇଲେକ୍ସନରେ କର୍ମୀମାନଙ୍କୁ, ଯେହେତୁ କର୍ମୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ତାଙ୍କର ଦରମାକୁ ନେଇ ଏବଂ ଚାକିରି ସର୍ତ୍ତାବଳୀକୁ ନେଇ, ତେଣୁକରି ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ସରକାର କିଛି ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ଆଶା କରାଯାଉଛି। ତାଙ୍କର ଚାକିରି କ୍ଷେତ୍ରରେ ହେଉ, ତାଙ୍କ ଦରମା କ୍ଷେତ୍ରରେ ହେଉ, ସେମାନଙ୍କ ଯେଉଁ ବିଭିନ୍ନ ଦାବି ଅଛି, ସେ ଦାବି ଉପରେ ସରକାର କିଛି ନିଶ୍ଚୟ ପଦକ୍ଷେପ ନେଇପାରନ୍ତି। ତ ଏଇଟା ଥିଲା ଆଜିର ଖବର। ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।